ନମସ୍କାର, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗାଁ ବ୍ଲକରେ 31 ଗୋଟି ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗଦେଇ ମୋଟ 31ଟି ଅଭିଯୋଗ ଶୁଣାଣି କରିଥିଲେ। ସେଥିମଧ୍ୟରୁ 11ଟି ବ୍ୟକ୍ତିଗତ ଓ 20ଟି ସାମୂହିକ ଅଭିଯୋଗ ରହିଥିଲା। ସ୍ଥାନୀୟ ବିଡ଼ିଓ ଶ୍ରୀମତୀ ମିନତୀ ଜଗଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଚିଫ୍ ଡେଭଲପମେଣ୍ଟ ଅଫିସର ବେଣୁଧର ଶବର, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ITDA PA ସ୍ନେହ ପ୍ରଭା ମାଝି, CDMO ଡାକ୍ତର ଏନ.ଏମ. ଶତପଥୀ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, SDPO Manoj Kumar Behera, DEO Arpita ପ୍ରଧାନ, DFO Jagannath ପ୍ରସାଦ, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ଏଫ୍ଇଓ ସ୍ୱପ୍ନା ବେହେରା, AE Saurabh Nayak ଓ ମେଡ଼ିକାଲ ଅଫିସର ଡାକ୍ତର ପରିବେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗାରିଡ଼ି ଓ ଜାଗୁଗୁଡ଼ା ଦୁଇଟି ପଞ୍ଚାୟତ ଗୁଡ଼ିକୁ ଦୁଇଟି ଲେଖାଏଁ ପଞ୍ଚାୟତ କରିବା, ଜମି ପଟ୍ଟା, ପିଚୁ ରାସ୍ତା ନିର୍ମାଣ, ପିଇବା ପାଣି, ନଳକୂପ ଖନନ, ନୀଲାବାଡ଼ି ମନ୍ଦିରରେ ଧାନ ମଣ୍ଡି ନ କରିବା, ନୀଲାବାଡ଼ି ମନ୍ଦିରର ଉନ୍ନତିମୂଳକ କାମ କରାଇବା, ଅଦିନିଆ ବର୍ଷା କ୍ଷୟକ୍ଷତି ହୋଇଥିବା ଫସଲର କ୍ଷତିପୂରଣ ଚାଷୀକୁ ଯୋଗାଇବା, ସିକଲିନ୍ ରୋଗୀଙ୍କୁ ଅନୁଦାନ ଅର୍ଥ ପ୍ରଦାନ କରିବା ଭଳି 31 ଅଭିଯୋଗ ଶୁଣାଣି କରିଥିଲେ। ଏଥିସହିତ ଜିଲ୍ଲାପାଳ ମିଶନ ଶକ୍ତି କାର୍ଯ୍ୟକ୍ରମର ଘୁଷୁରୁଗୁଡ଼ା ଗ୍ରାମରେ ଥିବା ଜିହବା ଜିରି SHG ଗୋଲମରିଚ, ଅଦା, ଫୁଲଝାଡ଼ୁ ଚାଷ କରି 10 ଜଣ ଆଦିବାସୀ ମହିଳା ଆତ୍ମନିର୍ଭରଶୀଳ କରିଥିବାରୁ ତାହାକୁ ଯାଇ ବୁଲି ଦେଖିବା ସହ ଗ୍ରୁପ୍ ସହିତ ଆଲୋଚନା କରି ଗାଁରେ ଷ୍ଟୋରେଜ୍ ପାଇଁ ଗୁଦାମ ଗୃହ, ଗୋଲମରିଚର ମୂଲ୍ୟ ବୃଦ୍ଧି ପାଇଁ ମିଶନ ଯୋଗାଇବା ଓ କଫି ଗଛ ଲଗାଇବା ପାଇଁ ଜିଲ୍ଲାପାଳ କହିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବନ୍ଧୁଗାଁ ପୁଲିସ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.